ଏବେ ଆଜିକାଲି ସମସ୍ତେ ସବୁ କଥାରେ ମହିଳାଙ୍କ ବିଷୟରେ ସମସ୍ତେ କହୁଛନ୍ତି। ମହିଳା ସଂରକ୍ଷଣ ବିଲ୍ ବି ମୋଦିଜୀଙ୍କର ଦ୍ୱିତୀୟ ପାଳିରେ ପାରିତ ହେଇଯାଇଛି। କିନ୍ତୁ ନନ୍ଦିନୀ ଶତପଥୀ କୌଣସି ଆରକ୍ଷଣ ବ୍ୟବସ୍ଥା ଭିତରେ ମୁଖ୍ୟମନ୍ତ୍ରୀ ହେଇନଥିଲେ। ଇନ୍ଦିରା ଗାନ୍ଧୀ ଏବଂ ନନ୍ଦିନୀ ଶତପଥୀ ଏମାନେ ତାଙ୍କ ସମୟରେ ପ୍ରଧାନମନ୍ତ୍ରୀ ଆଉ ମୁଖ୍ୟମନ୍ତ୍ରୀ ହେଇଥିଲେ। ନନ୍ଦିନୀ ଶତପଥୀ ଓଡ଼ିଶା ପାଇଁ ଗର୍ବ, ଢେଙ୍କାନାଳ ପାଇଁ ଗୌରବ। ମୋର ଏତିକି ସଂଯୋଗ ଯେ ମୁଁ ଯେହେତୁ ବାଲ୍ୟକାଳରୁ ଆରଏସଏସ୍ ଏବଂ ସେତେବେଳେ ବିଜେପି ନଥିଲା, ସେଇ ବିଚାରଧାରାର, ତେଣୁ ସେତେବେଳେ ଯୋଉ ଏମର୍ଜେନ୍ସି ଜାରି ହେଇଥିଲା, ସେତେବେଳେ ମୁଁ ଜଣେ ସକ୍ରିୟ କାର୍ଯ୍ୟକର୍ତ୍ତା ଥିଲି। ତେଣୁ 76 ମସିହାରେ ମୁଁ 6 ମାସ ଜେଲରେ ଥିଲି, ରେଭେନ୍ସା କଲେଜରେ ପଢୁଥିଲି। ସଂଯୋଗକ୍ରମେ ସେଇ ଟାଇମରେ ନନ୍ଦିନୀ ଦେବୀ ମୁଖ୍ୟମନ୍ତ୍ରୀ ଥିଲେ। ପରେ ଅବଶ୍ୟ ନନ୍ଦିନୀ ଦେବୀ ମଧ୍ୟ ଏମର୍ଜେନ୍ସିକୁ ବିରୋଧ କରିଥିଲେ। During the emergency, towards the last part of emergency, Nandini Satpathy ଏମର୍ଜେନ୍ସିକୁ ବିରୋଧ କରିଥିଲେ ଏବଂ ଜନତା ପାର୍ଟିକୁ ଆସିଥିଲେ। ଯୋଉ ଜନତା ପାର୍ଟିରେ ଅଟଳ ବିହାରୀ ବାଜପେୟୀ ସାମିଲ ହେଇଥିଲେ, ନ୍ୟାଚୁରାଲି ଆମର ବି ସେଥିରେ ସମ୍ପୃକ୍ତି ଥିଲା କହିଲେ ଅତ୍ୟୁକ୍ତି ହେବ ନାହିଁ। ରାଜନୀତି ଯାହା ବି ହଉନା କାହିଁକି, ବିକାଶ ଦୃଷ୍ଟିରୁ, ପ୍ରଶାସନ ଦୃଷ୍ଟିରୁ, ସାମାଜିକ ମୂଲ୍ୟବୋଧ ଦୃଷ୍ଟିରୁ ନନ୍ଦିନୀ ଦେବୀ ଚିରସ୍ମରଣୀୟ ହେଇ ରହିବେ। ଆଉ 2004 ମସିହାରେ ମୁଁ ରାଜ୍ୟସଭାର ଏମପି ହେଇଥିଲି। ସେତେବେଳେ ତଥାଗତ ବାବୁ ଢେଙ୍କାନାଳରୁ ପୁନର୍ବାର ଲୋକସଭାର ମେମ୍ବର ହେଇଥିଲେ। ଆଉ ନନ୍ଦିନୀ ଦେବୀଙ୍କର ଯେତେବେଳେ ବିଦାୟ ହେଇଥିଲା 2004 ଅଗଷ୍ଟ 4ରେ, ସେତେବେଳେ 4 ବା 5ରେ, ଯେତେବେଳେ ଅଗଷ୍ଟ 4ରେ ବିଦାୟ ହେଇଥିଲା, ତାପରେ ଆମେ ଦିଲ୍ଲୀରେ ସେତେବେଳର ସବୁ ଏମପି ମାନେ ମଧ୍ୟ ଆମେ ନନ୍ଦିନୀ ଦେବୀଙ୍କର ଗୋଟେ ସ୍ମୃତି ସଭା କରିଥିଲୁ ଓଡ଼ିଶା ଭବନରେ। ଏବଂ ସେ ସମୟରେ ଯୋଉ ଫଟୋଟି, ସେ ଫଟୋଟି ମଧ୍ୟ ମୁଁ ପ୍ରସ୍ତୁତ କରିଥିଲି ଏବଂ ପରେ ମୋର ରାଜ୍ୟସଭା କ୍ୱାର୍ଟରରେ ସେ ଫଟୋଟା ପୁରା ଲାଗି ରହିଥିଲା ଶେଷ ପର୍ଯ୍ୟନ୍ତ। ଯିଏ ବି ଯାଆନ୍ତି, ସେମାନେ କହନ୍ତି, ଆପଣ ତ ପଲିଟିକାଲି ବିଚାର କଲେ ସେମାନେ କଂଗ୍ରେସର ଫାଉଣ୍ଡର, ଆପଣ ତ ଆରଏସଏସ୍ ବିଜେପିର, କେମିତି ଫଟୋ ଲଗେଇଛନ୍ତି? ମୁଁ ତାଙ୍କୁ କହେ ଯେ ନନ୍ଦିନୀ ଦେବୀଙ୍କର ସାମାଜିକ ମୂଲ୍ୟବୋଧ, ପ୍ରଶାସନିକ ଅନୁଭୂତି ବା ପ୍ରଶାସନିକ ତାଙ୍କର ଅଭିଜ୍ଞତା ଏବଂ ତାଙ୍କର ଢେଙ୍କାନାଳ ଆଉ ଓଡ଼ିଶା ପାଇଁ ବିକାଶ, ସେଥିପାଇଁ ଯୁଗେ ଯୁଗେ ସେ ଆଦର୍ଶ ହେଇକି ରହିବେ। ମୋର ଟୋଟାଲ ରାଜ୍ୟସଭା ପିରିୟଡରେ ଆମ କ୍ୱାର୍ଟରରେ ନନ୍ଦିନୀ ଦେବୀଙ୍କର ଫଟୋ ଥିଲା।
ତ ଆଜି ହଉଛି ସାମ୍ବାଦିକ ଦିବସ, ସେ ପକ୍ଷରେ କଣ ଶୁଭେଚ୍ଛା ଦେବେ?
ସାମ୍ବାଦିକ ମାନଙ୍କୁ ଶୁଭେଚ୍ଛା, ସମସ୍ତଙ୍କୁ ଶୁଭେଚ୍ଛା। ଆଉ ସାମ୍ବାଦିକ ନଥିଲେ ରାଜନୀତି ସମ୍ଭବ କେବେ ବି ହୁଅନ୍ତାନି।
ପ୍ରତିବର୍ଷ ଆମେ ପାଳନ କରୁ ଓଡ଼ିଆ ସାମ୍ବାଦିକ ଦିବସଟା। ପ୍ରଥମ କରିକିରି ଆମେ ଗଣମାଧ୍ୟମର ପ୍ରତିନିଧି ଏବଂ ପ୍ରିଣ୍ଟ ମିଡିଆର ପ୍ରତିନିଧି ମାନଙ୍କୁ ଡାକିକିରି ଏ କାର୍ଯ୍ୟକ୍ରମକୁ କରିଛୁ। ଆଜି ତାଙ୍କର ପ୍ରଫେସନାଲ ଜନ୍ମଦିନ, ଯୋଉମାନେ ଓଡ଼ିଆ ଖବରକାଗଜରେ କାମ କରୁଛନ୍ତି, ଯୋଉଟାକି ନନ୍ଦିନୀ ଶତପଥୀଙ୍କର ଗୋଟେ ବିଚାରଧାରା ଥିଲା 1978 ମସିହା ଠାରୁ ଏବଂ ସେଇ ପରିପ୍ରେକ୍ଷୀରେ ଆଜି ବି ମଧ୍ୟ ସଂଯୋଗକ୍ରମେ ଅଗଷ୍ଟ 4 ନନ୍ଦିନୀ ଦେବୀଙ୍କର ତିରୋଧାନ ଦିବସ। ସେଥିରେ ଆମେ କର୍ମକର୍ତ୍ତା ମାନେ କରିଛୁ। ତାଙ୍କରି ଯୋଉ ସଂକଳ୍ପ ମନା, ତାଙ୍କର ଚରିତ୍ର, ବ୍ୟକ୍ତିତ୍ୱ, ସାମଗ୍ରିକ ବିକାଶ କ୍ଷେତ୍ରରେ ଯୋଉ ସଂକଳ୍ପ ନିଅନ୍ତି ଏବଂ ଜିଦଖୋର ଲୋକ, କାମ କରିବା ପାଇଁ ଯୋଉଟା ଚାହାନ୍ତି, ଯଦି ଇଚ୍ଛା ଶକ୍ତି ଥିବ ଅସମ୍ଭବ ବି ମଧ୍ୟ ସମ୍ଭବ ହବ, ଏ ପ୍ରକାର ଭାବନା ତାଙ୍କ ପାଖରେ ଥିଲା। ମୁଁ ଆଶା କରିବି ଏଭଳି ଏକ ପବିତ୍ର ଦିନରେ ଯାହାଙ୍କର ତିରୋଧାନ ହେଇଥିଲା, କମ ସେ କମ ସମସ୍ତେ ସଂକଳ୍ପ ନେବା ସାମଗ୍ରିକ ବିକାଶ କ୍ଷେତ୍ରରେ।